ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ନୂତନ ପୋଲିସ ଥାନା କାର୍ଯ୍ୟାଳୟଠାରେ ଆମ ପୋଲିସ ସମିତି ବୋଡେନ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକଙ୍କ ଆୟୋଜନ ଓ ସଭାପତିତ୍ୱ ତଥା ବୋଡେନ ସମ୍ବାଦ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରରେ ଏସ୍ଡିପିଓ ଖଡ଼ିଆଳ ବିରଞ୍ଚି ପ୍ରସାଦ ଦେହୁରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଭୋଇ ବିଡିଓ, ଇନ୍ଦ୍ରମଣି ପାଣିଗ୍ରାହୀ ବିଇଓ ବୋଡେନ, ପୁଣ୍ୟବ୍ରତ ମହାପାତ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସିଏଚସି ବୋଡେନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଥିବାବେଳେ ସ୍ଥାନୀୟ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରୁ ଓଡ଼ିଆ ଅଧ୍ୟାପକ କିଶୋର କୁମାର କର୍ଣ୍ଣ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରକ୍ତଦାନ ମହତଦାନ, ରକ୍ତଦାନ କରି ଲୋକେ ମହାପୁଣ୍ୟ ଅର୍ଜନ କରିବା କଥା ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ଆଗୁଆ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ବିଶିକେଶନ ପଣ୍ଡା, ସୁଶାନ୍ତ ପାଣିଗ୍ରାହୀ, ସିଆରପିଏଫ୍ ଯବାନ, ସ୍କାଉଟ, ପୋଲିସ, ଅଗ୍ନିଶମ କର୍ମଚାରୀ ତଥା ଅଞ୍ଚଳର କିଛି ଲୋକ ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ବୋଡେନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।